ଆକ୍ସନ ମୁଡ୍ରେ ବିଡିଏ ଏବଂ ବିଏମ୍ସି। ଆରମ୍ଭ ହେଲା ବେଆଇନ ନିର୍ମାଣର ସିଲ୍ ପ୍ରକ୍ରିୟା। ବିଏମ୍ସି କମିଶନର ଓ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଆଜି ସିଲ୍ ହୋଇଛି ଭୁବନେଶ୍ୱର ପଟିଆସ୍ଥିତ ବିଗ୍ ବଜାର ଚାଲିଥିବା ଏହି ବିଲ୍ଡିଂ। ପରିମଳ, ଅଗ୍ନି ନିର୍ବାପନ ଓ ପାର୍କିଂ ବ୍ୟବସ୍ଥା ନିୟମ ଅନୁଯାୟୀ ନଥିବାରୁ ବିଲ୍ଡିଂଟିକୁ ସିଲ୍ କରାଯାଇଛି। ଆଜି ପ୍ରଥମ ଦିନରେ ବିଗ୍ ବଜାର କୋଠାର ପାଳି ପଡ଼ିଥିବା ବେଳେ ଆଗାମୀ ଦିନରେ ସମାନ ଦଶା ଭୋଗିବାକୁ ଯାଉଛନ୍ତି ଏଭଳି ଅନେକ ବେଆଇନ ନିର୍ମାଣକାରୀ।
କମିଶନର ସାର୍ ଏବଂ ଆମର ଅଫିସରମାନେ ଏପଟେ ଯେଉଁ ଅନଅଥରାଇଜଡ଼ କନଷ୍ଟ୍ରକ୍ସନ୍ ତାକୁ ବାହାର କରୁଥିଲେ, ସେଇ ଟାଇମ୍ରେ ମଧ୍ୟ ଏଇଟା ଦେଖିଲେ ଯେ ଏହାର କନଷ୍ଟ୍ରକ୍ସନ୍ର ପୁରା ଭାୟୋଲେସନ୍ ଅଛି ଏବଂ ପାର୍କିଂ ସ୍ପେସ୍ ଜମା ନାହିଁ। ସେଥିପାଇଁ ଏଇଟା ସିଲିଂ କରାହେଉଛି।
ସରକାରଙ୍କ ସର୍ବକ୍ଷମା ଯୋଜନାରେ ଆବେଦନ ତାରିଖ ଆଜି ଶେଷ ହୋଇଥିବା ବେଳେ ଆଗକୁ ଆଉ ମିଳିବ ନାହିଁ କ୍ଷମା। ଏଥିପାଇଁ ଆଜି ଶେଷ ଦିନରେ ବିଡିଏ ଅଫିସରେ ଲାଗିଥିଲା ଆବେଦନକାରୀଙ୍କର ଗହଳି। ଏହା ସତ୍ତ୍ୱେ ନଗର ଉନ୍ନୟନ ବିଭାଗର ଏହି ଅଭିଯାନକୁ ସେତେଟା ସଫଳତା ମିଳିନାହିଁ। ବିଡିଏ ଦେଇଥିବା ତଥ୍ୟ ଅନୁସାରେ ଏଯାଏଁ ବିଡିଏ ଏବଂ ବିଏମ୍ସି ମାତ୍ର 10,000 ଆବେଦନ ପାଇଛନ୍ତି। ବ୍ରହ୍ମପୁର ଡେଭଲପମେଣ୍ଟ ଅଥରିଟି ଏବଂ ମ୍ୟୁନିସିପାଲିଟିରେ 231 ଜଣ ଆବେଦନ କରିଥିବା ବେଳେ କଟକ ଉନ୍ନୟନ କର୍ତ୍ତୃପକ୍ଷ 1500 ଆବେଦନ ପାଇଛନ୍ତି।
ବର୍ତ୍ତମାନ ଯେହେତୁ ଆମେ ଯଥେଷ୍ଟ ସମୟ ଦେଇଥିଲୁ, ବର୍ତ୍ତମାନ ଆମେ ନିଷ୍ପତ୍ତି କରିଛୁ ଆଉ ଫର୍ଦର କୌଣସି ଏକ୍ସଟେନସନ୍ ଟାଇମ୍ ହେବନି। ତେଣୁ ପରବର୍ତ୍ତୀ ସମୟରେ ଯେଉଁମାନଙ୍କର ଡେଭିଏସନ୍ ଅଛି, ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ।
ଯେତେ ଜଣ ଆପ୍ଲାଏ କରୁଛନ୍ତି, ତାଙ୍କର ନିୟମ ଅନୁସାରେ ଆମ ଯେ ବି ରହିବେ, will take action. ଯେତେ ଜଣ ଆପ୍ଲାଏ କଲେ ନାହିଁ, ଯେ ବି ରହିବେ, ଯେ ବି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆସିବେ, that government guideline will be enforced.
ବେଆଇନ ନିର୍ମାଣକୁ ବୈଧ କରିବା ଲାଗି ନଗର ଉନ୍ନୟନ ବିଭାଗ 2018 ଜୁନରେ ସର୍ବକ୍ଷମା ଯୋଜନା ଘୋଷଣା କରିଥିଲା। ପରେ ତିନିଥର ଆବେଦନ ତାରିଖ ବଢ଼ାଯାଇଥିଲା। ଫ୍ଲୋର ଏରିଆ ରେସିଓ ଉଲ୍ଲଂଘନ, ନିୟମ ବହିର୍ଭୂତ ପାର୍କିଂ ଏବଂ କମ୍ପାଉଣ୍ଡିଂ ଫିକୁ ମଧ୍ୟ ହ୍ରାସ କରାଯାଇଥିଲା। ଏହା ସତ୍ତ୍ୱେ ସର୍ବକ୍ଷମା ଯୋଜନାର ଫାଇଦା ନେବାକୁ ଲୋକମାନେ ଆଗ୍ରହ ଦେଖାଇ ନାହାନ୍ତି। ତେଣେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଆଜି ବିଧାନସଭାରେ ସର୍ବକ୍ଷମା ଯୋଜନା ପ୍ରସଙ୍ଗ ଉଠାଇ ଆବେଦନ ସମୟ ବଢ଼ାଇବା ସହ ଜରିମାନା ଆହୁରି କମ୍ କରିବାକୁ ଦାବି କରିଥିଲେ। ବାଚସ୍ପତି ଏନେଇ ଅନୁଧ୍ୟାନ କରିବା ଲାଗି ନଗର ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି।
ଆପ୍ଲାଏ କରିଛନ୍ତି, କେବଳ 200 ମାତ୍ର ଲୋକ ଆପ୍ଲାଏ କରିଛନ୍ତି ଲକ୍ଷ ଲକ୍ଷ ଲୋକ ଭିତରୁ। ମୁଁ କହିବି ଯେ ଆର ଅବଧି ବଢ଼ାଯାଉ, ଆଡ଼ଭର୍ଟାଇଜ୍ କରି ଲୋକମାନଙ୍କ ପାଖରେ ପହଞ୍ଚାଯାଉ।
ରେଟ୍ ତ ଅଛି ଯେଉଁଭଳିଆ, ଟିକେ ଅଧିକା ଅଛି, ଅଳ୍ପ ଟିକେ ଆଉ କମ୍ କଲେ ଭଲ ହୁଅନ୍ତା। ସେଥିପାଇଁ ଆପ୍ଲାଏ କରିଦେଉଛି। ଯଦି ବହୁତ ଶୀଘ୍ର ଯଦି ସରକାରକୁ ରେଗୁଲାରାଇଜ୍ କରିଦିଅନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତୁ।
କେବଳ ଭୁବନେଶ୍ୱର, କଟକ କିମ୍ବା ବ୍ରହ୍ମପୁର ନୁହେଁ, ସମସ୍ତ ନଅଟି ସହରାଞ୍ଚଳରେ ସର୍ବକ୍ଷମା ଯୋଜନାର ସମାନ ସ୍ଥିତି। ସେ ଦୃଷ୍ଟିରୁ ନଗର ଉନ୍ନୟନ ବିଭାଗର ପରବର୍ତ୍ତୀ ପଦକ୍ଷେପ କ'ଣ ହେଉଛି, ଏବେ ତା ଉପରେ ନଜର। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, କଟକରୁ ବିଶ୍ୱଜିତ ଦାସ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।